କୃଷି କଲେ ଉନ୍ନତ, ସକଳ ଉନ୍ନତି। କୃଷି ବିନା ନା କନ୍ଥା ନା ପନ୍ଥା, କାହିଁ ବା ଅନ୍ୟ ଗତି ହେ। ଦୀର୍ଘ 2 ଦଶନ୍ଧି ଧରି ଚାଷୀମାନଙ୍କ ଉନ୍ନତି କଳ୍ପେ ସଂକଳ୍ପବଦ୍ଧ ଥିବା ନବୀନ ସରକାର କୃଷକମାନଙ୍କ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଆରମ୍ଭ କରିଛନ୍ତି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଯୋଜନା କାଳିଆ। ଓଡ଼ିଶାର କୃଷକମାନଙ୍କ କଲ୍ୟାଣ ପାଇଁ 10,000 କୋଟି ଟଙ୍କାର ଏକ ଯୋଜନା। ସମସ୍ତ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ମିଳିବ ପାଞ୍ଚଟି କିସ୍ତିରେ। ଭୂମିହୀନ ଶ୍ରମିକମାନଙ୍କୁ ଜୀବିକା ଅର୍ଜନ ପାଇଁ 12,500 ଟଙ୍କା ଏବଂ ବୃଦ୍ଧ ଓ ଅସମର୍ଥ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କାର ସହାୟତା ଦିଆଯିବ। ସମସ୍ତ ଚାଷୀ ଏବଂ ଭୂମିହୀନ ଶ୍ରମିକମାନେ ବୀମା ସୁରକ୍ଷା ସୁବିଧା ପାଇବେ ଏବଂ ସୁଧମୁକ୍ତ ଫସଲ ଋଣ। କାଳିଆ ହେଉଛି କୃଷିର ସମୃଦ୍ଧି ସହ ଗ୍ରାମୀଣ ଅର୍ଥନୈତିକ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ନବୀନ ସରକାରଙ୍କ ଏକ ଯୁଗାନ୍ତକାରୀ ପଦକ୍ଷେପ। କାଳିଆ, କୃଷି କଲେ ଉନ୍ନତ, ସକଳ ଉନ୍ନତି।